ଆଜି ତ ମୁଁ ଆପଣମାନଙ୍କ ସହିତ ସକାଳୁ ମିଶି ପାରିନି। ଅଲରେଡ଼ି ମୁଁ ଇଭିନିଂରେ ଆପଣମାନଙ୍କ ସହିତ ମିଶିଛି। ଖାଲି ସକାଳୁ ଟିକେ ଛୋଟ ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ମାନେ ବାଉଁଶ କରଡ଼ି ଅଣା ହେଇଥିଲା, ତ ସେଇଟାରେ ଗୋଟେ ଫ୍ରାଏ ବନା ହେଇଥିଲା। ତ ସିମ୍ପଲ୍ ଫ୍ରାଏ, ସେଇଟା ଆପଣମାନଙ୍କୁ ୟା ପରେ ଦେଖେଇଦେବି। ଦେଖିବା, ସିମ୍ପଲ୍ ଖାଇବା ହେଇଥିଲା। ଏମିତି ଆଜି ଦିନଟା ପଡ଼ିଲା। ଟିକେ ରେଷ୍ଟ ନେଇକି ଏବେ ଉଠିଗଲୁ। ଉଠିକି ବାହାରିଛୁ ମାର୍କେଟ ଯିବୁ ବୋଲି। ତ ଆପଣମାନେ, ମୁଁ ବି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ମୁନମୁନ ବି ଉଠିଗଲାଣି। ଏଠି ଦେଖନ୍ତୁ ମୁନମୁନ ବେଟା, ହାଏ। ଦେଖନ୍ତୁ, ସେ ବ୍ଲାଙ୍କେଟ୍ ଧରିକି ଶୋଇଛି। ତାକୁ ଯେତେ ଉଠେଇଲେ ଉଠୁନି। ତ ତାକୁ ମୁଁ ଯାଉଛି ଉଠେଇଦେବି। ଉଠେଇ ଦେଇକି ଆମେ ବାହାରିବୁ ମାର୍କେଟ ଟିକେ। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଏଇଟା ଦେଖନ୍ତୁ, ବାଉଁଶ କରିଡ଼ ଆସିଛି ତାର।
ଇଂଲିଶରେ ହେଲା bamboo seed.
Bamboo Bamboo shoot.
bamboo shoot.
ଏଇଟା ଏମିତି ତାର ଉପର
ଚୋପା ବକଳ।
ଉପର ଚୋପାଟାକୁ ଏମିତି କାଟିକି ବାହାର କରିସାରିଲା ପରେ ଏଇଟା ବାହାରିବ। ଏଇଟାକୁ ଭଜା ହବ ଆଜି। ଏଇଟା ଅଣା ହେଇଛି।
କେଜି 80 ଟଙ୍କା।
କେଜି 80, 80 ରୁପିଜ୍। ଆର ଏତିକି ଆ ଭିତରୁ ବାହାରିବ ଏତିକି।
ଏଇଟା ହିଁ 80 ଟଙ୍କା।
ତ ସେଇଠୁ ବାହାର କରିସାରିଲା ପରେ 80 ରୁପିଜ୍ର। ହଉ ଚାଲ, ତାକୁ ବନେଇ ସାରିଲା ପରେ କେମିତି ହେଉଛି ଦେଖିବା। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବି ଖାଇବି। ଦେଖନ୍ତୁ, ସେଇ ବାଉଁଶ କରଡ଼ିରେ 2 ସ୍ପୁନ୍ ଚାଉଳ ଚୁନା ପକା ହେଲା ଆଉ ରସୁଣ ଛେଚା ପକେଇଲି। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକେଇ ନେବି। ହଳଦୀ, ଲଙ୍କା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପକେଇକି ତାକୁ ମିକ୍ସ କରାହବ। ମିକ୍ସ କରାହେଲା ପରେ ତାୱାରେ ତାକୁ ଭଜା ହବ। ଏଇଟା ଏମିତି ଶୁଖା ଦେଖାଯାଉଛି। ଲୁଣଟା ପଡ଼ି ସାରିଲା ପରେ ସେ ଧୀରେ ଧୀରେ ପାଣି ବାହାରିବ। ଟିକେ ଗୋଟେ ମିନିଟ୍ ଭିତରେ ସେ ପାଣିଟା ବାହାର କରିବ। ତାପରେ ଆମେ ଏବେ ତା ଫ୍ରାଇଂ ପ୍ୟାନ୍ରେ ଫ୍ରାଏ କରିବା।
ସିଏ ଜାଣୁନାହାନ୍ତି।
ଏଇଟା ଦେଖନ୍ତୁ, ଧୀରେ ଧୀରେ ପାଣି ଆସିଲା ପରି ଏମିତି ଇଏ ଟାଇପ୍ର ହେଉଛି। ଦେଖନ୍ତୁ, ପାଣି ଦେଖୁଛନ୍ତି ତ? ଟୋଟାଲି ପାଣି ଦେବାନି, କାରଣ ଲୁଣ ପଡ଼ିଗଲେ ଏଥିରେ। ଫ୍ରାଇଂ ପ୍ୟାନ୍ ଆମେ ଏମିତି ଛୋଟ ଛୋଟ ଗୋଲ ସେପ୍ କରିକି ତାପରେ ଚେକି ଭଜା ପରିକା କରିବା। ଏମିତି ଦେଖନ୍ତୁ, ପକେଇଦେଲି। ଏଇଟା ହେଇଯାଉ, ଏପଟ ସେପଟ ହେଇକିନା ଫ୍ରାଏ ହେଇସାରିଲା ପରେ ଦେଖେଇବି। ଦେଖନ୍ତୁ, ଭଜା ରେଡ଼ି ହେଇଗଲା। ଏମିତି ଏଇଟା ଟିକେ ବହୁତ ଛୋଟ ଛୋଟ ପତଳା ନା, ତ ଏମିତି ଟିକେ ଛୋଟ ଛୋଟ ଗୁଣ୍ଡ ଟାଇପ୍ର ହେଇଯିବ। ଭଲ ଲାଗୁଛି ଟିକେ, କିନ୍ତୁ ପିତା ଲାଗିବ। ଏଟା ଶାଗ, ରାଇସ୍, ସାଲାଡ଼, ଆଳୁ ଚଟଣି ଆଉ ହରଡ଼ କୋଳଥ ଡାଲି ହେଇଛି ଆଜି। ଖାଇଦେବା ଜଲ୍ଦି ଜଲ୍ଦି ଆଜି।
हेलो, मेरा नाम शफा है।
ଦେଖନ୍ତୁ, ବାହାରିକି ରେଡ଼ି ହେଇଗଲୁ ଯିବୁ ବୋଲି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିବା। ମୁନମୁନ ରେଡ଼ି ହେଇଗଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ହଁ, ଦେଖନ୍ତୁ, ବାହାରି ସାରିକି ଆସିକି ଆମେ ପହଞ୍ଚିଗଲୁ କେଉଁଠିକି ଯିବୁ ବୋଲି। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଡିକାଥଲନ୍। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତ ମୁନମୁନ ସବୁ ଜିନିଷ ଦେଖିକି ତାର ଷ୍ଟାର୍ଟ ହେଇଗଲାଣି। ସେ ବହୁତ ଖୁସି ଏସବୁ ଜିନିଷ ଦେଖିକି। ସାଇକେଲ ଚାହିଏ, ଏ ଚାହିଏ, ଓ ଚାହିଏ, ସବୁ ଦେଖିକି ସେ ବହୁତ ଖୁସି ହେଇଗଲାଣି ସବୁ ଜିନିଷ ଦେଖିକି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ମୁନମୁନ କେମିତି ସବୁ ଦେଖୁଛି, ସବୁ କେତେ ଖୁସି ହେଉଛି। ଆକ୍ଚୁଆଲି ସେ ବାହାରକୁ ଆସିଲେ ବହୁତ ଖୁସି ହେଇଯାଏ। ତାପରେ ମୁଁ ବି ଟିକେ ଦେଖି ଦେଉଥିଲି, ମୋ ଭିଡ଼ିଓ ଟିକେ ବନେଇଥିଲି। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବି, ମୁଁ ତ ଟିକେ ରହିବା ଦରକାର। ଏଇଟା ହେଉଛି ପୁରା ସ୍ପୋର୍ଟସର ଇକ୍ୱିପମେଣ୍ଟ ଏ ଟୁ ଜେଡ଼୍। ଆପଣମାନେ ଜିମ୍ର ବି ଇକ୍ୱିପମେଣ୍ଟ ସବୁ ପାଇପାରିବେ ଡିକାଥଲନ୍। ତ ଫାଇନାଲି ମୁନମୁନ ପାଇଁ ଗୋଟେ ବଲ୍ ଆସିଲା। ସେ ଆଉ ରଖେଇଦେଲାନି। ସେ ଯେଉଁଠିକି ଗଲେ ବି ଯାହା ବି ହେଲେ ଗୋଟେ ନେବ। ତ ତାକୁ ପଚରା ହେଲା, ତୋତେ କେଉଁଟା ଦରକାର? ତ ସେ ଏଇ କଲର୍ ବଲ୍ଟା ଚଏସ୍ କଲା। ଏଇଟା ଚଏସ୍ କଲା, ବହୁତ ସମୟ ଯାଏଁ ଖେଳିଲା।
ତାପରେ ଆପଣମାନେ ଆଗକୁ ଦେଖନ୍ତୁ। ତାପରେ ତାର ସେଇଟା ମନ ଖେଳି ଖେଳି ମନ ବୋଧ ହେଇଗଲା। ତ ସେ କହିଲା, ଆଗକୁ ଗଲା ପରେ ଆହୁରି ମାନେ ବାସ୍କେଟରେ ବହୁତ କଲରଫୁଲ୍ ଥିଲା। ତ ଆମେ ଦୁଇ ଜଣ ଯାକ ଚଏସ୍ କରୁଥିଲୁ କେଉଁଟା ନେବୁ, କେଉଁଟା ନେଲେ ଭଲ ଲାଗିବ। ଦେଖନ୍ତୁ, ମୁନମୁନ କେତେ ସମୟ ଯାଏଁ ସେ ବଲ୍ରେ ଖେଳୁଛି। ଆପଣମାନେ ଦେଖନ୍ତୁ ସମସ୍ତେ। ବହୁତ ଖୁସି ହେଉଥିଲା ମୋ ଝିଅଟା, ବହୁତ ବଢ଼ିଆ ଖେଳୁଥିଲା। ବହୁତ ସମୟ ଯାଏଁ ସେ ଖେଳୁଥିଲା ସେଇଠି।
କଣ କହୁଛ, ୟେଲୋଟା ନେବ?
ୟେଲୋ ଆଉ ଏଇ କଲର୍ଟା ବୋଲେ ବେଶୀ ମାନେ ଡାର୍କ କରୁଛି।
ଏଇଟା ଭଲ ଦେଖାଯାଉଛି।
ୟେଲୋଟା ବି ଭଲ ହେଇଛି। ତ ମୁନମୁନ ଧରି ସାରିଲାଣି ୟେଲୋ ଅଲରେଡ଼ି।
ଏଇଟା ନବ।
ଏଇଟା ତ ପୁରା ଡାର୍କ, ବେଶୀ ଡାର୍କ।
कुनू, नीचे नहीं डालना, नहीं तो रख दूंगा उधर।
ज़्यादा बोलो ग्रीन ही लुक आ रहा है। कुनू, येलो भी अच्छा लग रहा है, बट नीचे गंदू हो जाएगा। अले अले अले, कुनू, कहाँ जा रही है? हाँ, बुझ कुनू, आओ आजा, इधर आ। ଦେଖନ୍ତୁ, ଆମର ମୁନମୁନର ଖେଳ ମସ୍ତି ସରିଲା ପରେ ବାପା ଗଲେ ପାର୍କିଂକୁ ଗାଡ଼ି ଆଣିବାକୁ। ଆମେ ବାହାରେ ୱେଟ୍ କରିଥିଲୁ। ଅଲରେଡ଼ି ସବୁ କ୍ଲୋଜିଂ ହେଉଥିଲା, ତ ଆମକୁ ଆଗକୁ ଆଉ ଗୋଟେ ସୋରୁମ୍ ଯିବାର ଥିଲା। ତ ଆଗକୁ ଦେଖନ୍ତୁ, ତାପରେ ଆମେ କେଉଁଠିକି ଗଲୁ। ତାପରେ ଗୋଟେ ବ୍ରାଣ୍ଡ ଫ୍ୟାକ୍ଟ୍ରିକୁ ଗଲୁ। ତା ଫ୍ରଣ୍ଟରେ ତ ମୁଁ ଦେଖିପାରିନି, ସେଠି ବହୁତ ଅଫର୍ ଚାଲିଥିଲା। ଅଫର୍ ଚାଲିଥିଲା, ମୁଁ ଗୋଟେ ଡ୍ରେସ୍ ବହୁତ ଇଚ୍ଛା ଥିଲା, ସେଇଟା ଚଏସ୍ କଲି, ବଟ୍ ସେଠି କ୍ଲୋଜିଂ ଟାଇମ୍ ହେଉଥିଲା, ତ ସେଥିପାଇଁ ମୁଁ କିଛି ବି ନେଇପାରିଲୁ। ଜଷ୍ଟ ଗୋଟେ ଡ୍ରେସ୍ ଚଏସ୍ କରିଛି, ସାଙ୍ଗେ ସାଙ୍ଗେ କ୍ଲୋଜ୍ କରିଦେଲେ। ଓନ୍ଲି 10 ମିନିଟ୍ସ ହେଇଥିଲା। 10 ମିନିଟ୍ସରେ କ'ଣ ଚଏସ୍ କରିବି, କିଛି ବି ଦେଖିପାରିଲିନି। ତ ସେଥିପାଇଁ ଆମେ ପ୍ଲାନିଂ କଲୁ ନେକ୍ସଟ ଡେକୁ ଯିବୁ। ତ ଆମେ ବୋଲେ ବାହାରିକି ଆସୁଛୁ। ମୋତେ ତମକୁ ବାହାରର ଭ୍ୟୁ ଟିକେ ଦେଖେଇ ଦେଉଥିଲି। ଏଇଟା ହେଉଛି ବ୍ରାଣ୍ଡ ଫ୍ୟାକ୍ଟ୍ରି ସୋରୁମ୍। ସ୍ପ୍ରିଙ୍ଗ ପଟାଟୋ ନା?
ବହୁତ ଭୋକ ଲାଗିଲା, ତ ଟିକେ ସ୍ନାକ୍ସ ଖାଇବାକୁ ଗଲୁ। ଦେଖନ୍ତୁ ଆଗକୁ ଆମେ କ'ଣ ଖାଇଲୁ। ଆକ୍ଚୁଆଲି ଏଇଟା ହେଉଛି ସ୍ପ୍ରିଙ୍ଗ ପଟାଟୋ। ଅଲରେଡ଼ି ତା ପୂର୍ବରୁ ଗୁପଚୁପ୍ ଖାଇ ଦେଇଥିଲୁ, ତ ଏଇଟାର ଗୋଟେ ଫଟୋ ମୁଁ କ୍ୟାପଚର୍ କରିଦେଲି। ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଆମେ କୋଉଠି ବୁଲିବାକୁ ଗଲୁ, ବୁଲି ବୁଲାଇକି କ'ଣ ଆଣିଲୁ, ମୁନମୁନ ପାଇଁ କ'ଣ ଆସିଲା, ମୋ ପାଇଁ କିଛି ଆସିଲାନି।
ଆଉ ପାପା
ତ ଆସିକି ପହଞ୍ଚି ଟିକେ ବାଟରେ ସ୍ନାକ୍ସ ଖାଇକି ଆସିଲି। ଟିକେ ମକା ଆଣିଥିଲେ ହଜବେଣ୍ଡ, ସକାଳେ ମାର୍କେଟ ଯାଇଥିଲେ। ବହୁତ ବଢ଼ିଆ ସଫ୍ଟ ସଫ୍ଟ ମକା। ତ ମୋ ପାଇଁ ପୋଡ଼ିକି ବି ଦେଇଛନ୍ତି, ଅଲରେଡ଼ି ଛଡ଼େଇକି ଏମିତି କରିକି ଦେଇଛନ୍ତି। ବଢ଼ିଆ ହେଇଛି, ପୋଡ଼ି ଦିଆ ହେଇଛି। ଏଥିରେ ଲଙ୍କା, ଲୁଣ, ଲେମ୍ବୁ ଟିକେ ଦିଆ କରାହେଇଛି। ବଢ଼ିଆ ଟେଷ୍ଟି ହେଇଛି। ଖାଇଦେବା ଟିକେ, ଖାଇଦେଇକି ତାପରେ ପୁଣି ଡିନର୍ ପ୍ରିପାରେସନ୍ ହେବ। ଆକ୍ଚୁଆଲି ସକାଳେ ଅଧିକ ରୋଷେଇ ହେଇଯାଇଥିଲା, ତ ରୋଷେଇ କରିଦେଇ ପଖାଳ କରିଦେଇଛୁ। ଦେଖି ଖାଇଦେବୁ। ଆଉ ଆପଣମାନେ ତ ଦେଖିଲେ ସବୁ। ତ ଭିଡ଼ିଓ ବେଶୀ କଥା ହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ। बेटा, बाय कर दो। Bye bye, good night बोल दो सभी को। ମନ ମନ ଆସିକି ଫୁଲେଇ ହେଉଛି। ହଉ, ମୁଁ ରହୁଛି, ବାଏ।